ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ଆସିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଚାଷୀଙ୍କ ଖାତାକୁ ଆସୁଛି ହଜାର ହଜାର ଟଙ୍କା, ନା ଚାଷୀ ଜାଣୁଛି ନା ଚାଷୀ ଟଙ୍କା ଉଠାଉଛି। ହେଲେ ଚାଷୀଙ୍କ ବ୍ୟାଙ୍କ ଖାତାରୁ 24 ଘଣ୍ଟା ଭିତରେ ଉଠିଯାଉଛି ସବୁ ଟଙ୍କା। ବ୍ୟାଙ୍କ ଦୁର୍ନୀତିର ଏପରି ଏକ ଘଟଣା ଦେଖିବାକୁ ମିଳୁଛି ମାଲକାନଗିରି ଜିଲ୍ଲାରେ। ଚାଷୀଙ୍କ ଖାତାକୁ ଆସୁଥିବା ଏହି ଟଙ୍କାକୁ କିଏ ଜମା କରୁଛି ଜଣାପଡ଼ୁନି, କିନ୍ତୁ ଟଙ୍କାକୁ ବ୍ୟାଙ୍କ କର୍ମଚାରୀ ଉଠାଇ ନେଉଥିବା ଅଭିଯୋଗ ହୋଇଛି, ଯାହାକି ମାଲକାନଗିରି ଜିଲ୍ଲା କୋରାପୁଟ କୋଅପରେଟିଭ ବ୍ୟାଙ୍କ ଶାଖାରେ ଦେଖିବାକୁ ମିଳୁଛି ଏକ ଏପରି ଦୁର୍ନୀତି। ଚାଷୀଙ୍କ ନାଁରେ 40ରୁ 70 ହଜାର ଟଙ୍କା ଜମା ହେଉଛି, ଆଉ ଟଙ୍କା ଜମା ହେବାର ଠିକ୍ ଦିନକ ପରେ ଟଙ୍କାକୁ ଉଠାଇ ନେଉଛନ୍ତି ବ୍ୟାଙ୍କ କର୍ମଚାରୀ। ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ 200ରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଆସିଛି କୋଟି କୋଟି ଟଙ୍କା, ଆଉ ସବୁ ବ୍ୟାଙ୍କ କର୍ମଚାରୀ ଉଠାଇ ନେଉଛନ୍ତି। ତ ଯାହାଫଳରେ କି ଚାଷୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ତ କେଉଁଠି ଟଙ୍କା ଆସୁଛି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣାପଡ଼ୁନି, କିନ୍ତୁ ଯେଉଁ ଟଙ୍କା ଆସୁଛି ତାକୁ ବ୍ୟାଙ୍କ କର୍ମଚାରୀ ଉଠାଇ ନେଉଛନ୍ତି 24 ଘଣ୍ଟା ଭିତରେ ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ କରୋନା ନେଲା ଆଉ ଏକ ଜୀବନ। ରାଜ୍ୟରେ ଆଜି ପୁଣି ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ରହିଛି। ତ ତେବେ ମୃତକ ଜଣକ ଗଞ୍ଜାମ ଜିଲ୍ଲାର ବୋଲି ତଥ୍ୟ ରହିଛି। ତାଙ୍କର ବୟସ 55 ବର୍ଷ। ଯେହେତୁ କରୋନା ମହାମାରୀ ସଂକ୍ରମଣ ଦେଇ ତାଙ୍କୁ କୋଭିଡ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା, ତେବେ ଶ୍ୱାସକ୍ରିୟାରେ ଗଭୀର ସମସ୍ୟା ରହିଥିବା ବେଳେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ରହିଛି। ତ ସେହିଭଳି ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଲା। 3 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଆଉ 112 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 18ଟି ଜିଲ୍ଲାରୁ ଆଉ 112 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ 21 ଜଣ ରହିଛନ୍ତି କରୋନା ଯୋଦ୍ଧା। ତେବେ ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 107 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ 5 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ତଥ୍ୟ ରହିଛି। ତେବେ 112 ଜଣ ନୂଆ କରୋନା ସଂକ୍ରମିତଙ୍କ ଭିତରେ ସର୍ବାଧିକ ପୁରୀ ଜିଲ୍ଲାରୁ 15 ଜଣ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରୁ 2 ଜଣ, ମାଲକାନଗିରି ଜିଲ୍ଲାରୁ 3 ଜଣ, କେନ୍ଦୁଝରରୁ 5 ଜଣ, ଯାଜପୁର ଜିଲ୍ଲାରୁ 3 ଜଣ, ଖୋର୍ଦ୍ଧାରୁ 8 ଜଣ, ଅନୁଗୁଳରୁ 6 ଜଣ, ଦେବଗଡ଼ରୁ 2 ଜଣ, କଟକରୁ 3 ଜଣ, ଗଞ୍ଜାମରୁ 6 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ, ବୌଦ୍ଧରୁ 3 ଜଣ, ଗଜପତିରୁ 5 ଜଣ, ସମ୍ବଲପୁରରୁ 5 ଜଣ, ବଲାଙ୍ଗୀରରୁ 5 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 7 ଜଣ, ଆଉ ବାଲେଶ୍ୱରରୁ 5 ଜଣ, ନୟାଗଡ଼ରୁ 4 ଜଣ ଠିକ୍ ମାନେ ହେଇଛନ୍ତି ବୋଲି ତଥ୍ୟ ରହିଛି ବୋଲି ସୂଚନା ରହିଛି, ଯାହାକି ଆଜି 112 ଜଣ କରୋନା ପଜିଟିଭ୍ ନୂଆ ଚିହ୍ନଟ ହୋଇଛନ୍ତି। 4 ନମ୍ବର ଅପଡେଟ୍ ରହିଛି, ପୁଣି ବଢ଼ିଲା ପେଟ୍ରୋଲ ଆଉ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 57 ପଇସା ବଢ଼ିଥିବା ବେଳେ ଡିଜେଲ ଲିଟର ପିଛା 58 ପଇସା ବଢ଼ିଛି। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 75 ଟଙ୍କା ଟପିଛି। ସେହିପରି ଡିଜେଲର ଦାମ 71 ଟଙ୍କା ଉପରେ ରହିଛି ବୋଲି ତଥ୍ୟ ରହିଛି। ଆଜି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 75 ଟଙ୍କା 7 ପଇସାରେ ବିକ୍ରି ହେଉଛି। ଡିଜେଲ ଲିଟର ପିଛା 71 ଟଙ୍କା 10 ପଇସାରେ ବିକ୍ରି ହେଉଛି ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଗତକାଲି ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇଛି, ଯେପରିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାରେ। ଆଉ ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଫଳରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି, ଯାହାକି 24 ଘଣ୍ଟା ମଧ୍ୟରେ ରାଜ୍ୟର ମଧ୍ୟ ଅନ୍ୟ ଜିଲ୍ଲାମାନଙ୍କରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି। କାରଣ ମୌସୁମୀ ଅଲରେଡ଼ି ଓଡ଼ିଶା ଛୁଇଁ ସାରିଛି, ଯାହାକି ସମସ୍ତ ଚାଷୀ ଭାଇଙ୍କ ପାଇଁ ଗୋଟେ ବହୁତ ଭଲ କଥା। 6 ନମ୍ବର ଅପଡେଟ୍ ରହିଛି, ସ୍କୁଲରେ ନାମ ଲେଖା ନେଇ ଗାଇଡ଼ଲାଇନ୍ ଜାରି କଲା ଗଣଶିକ୍ଷା ବିଭାଗ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଜାରି କରାଯାଇଛି। ନାମ ଲେଖା ବେଳେ କୋଭିଡ ନିୟମ ପାଳନ ହେବା ପାଇଁ ଗାଇଡ଼ଲାଇନରେ ଉଲ୍ଲେଖ ରହିଛି। କଣ୍ଟେନମେଣ୍ଟ ଜୋନ୍ରେ ଥିବା ସ୍କୁଲରେ ହେବନି ନାମ ଲେଖା, କଣ୍ଟେନମେଣ୍ଟ ଉଠିଲେ ହେବ ଛାତ୍ରଛାତ୍ରୀଙ୍କ ନାମ ଲେଖା ବୋଲି ଗଣଶିକ୍ଷା ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। 7 ନମ୍ବର ଅପଡେଟ୍ ରହିଛି, ବାତିଲ ହେବନି ବିପିୟୁଟି ଅଷ୍ଟମ ସେମିଷ୍ଟାର ପରୀକ୍ଷା। ଏନେଇ ଆଜି ତାଜା ସୂଚନା ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଜୁଲାଇର ପ୍ରଥମ ସପ୍ତାହରେ ବିପିୟୁଟି ଅନଲାଇନ୍ ପରୀକ୍ଷା ହେବ। ସବୁ ଜିଲ୍ଲାର ଓ ରାଜ୍ୟ ବାହାରେ ପରୀକ୍ଷା କେନ୍ଦ୍ର କରାଯିବ ବୋଲି ସୂଚନା ମିଳିଛି। ତେବେ ଯେଉଁ ଛାତ୍ରଛାତ୍ରୀ ଚାହିଁବେ ସେମାନେ ଅଫଲାଇନ୍ରେ ବି ପରୀକ୍ଷା ଦେଇପାରିବେ। ତେବେ ଶିକ୍ଷାନୁଷ୍ଠାନ ଖୋଲିବା ପରେ ଅଫଲାଇନ୍ରେ ପରୀକ୍ଷା କରାଯିବ। ତ ପରୀକ୍ଷା ହେବା ନେଇ ଆଜି ସୂଚନା ପ୍ରଦାନ କରିଛନ୍ତି ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ମୋଟିଭେସନାଲ କଥା, ଆଉ ସମସ୍ତ ଚାଷୀ ଭାଇ ମାନେ ଏଇ କଥାଟି ଜାଣିବା ନିହାତି ଦରକାର, ଯାହାକି ସେମାନେ ଲାଇଫରେ ଧନୀ ହେଇପାରିବେ।
ଦେଖନ୍ତୁ, ଧନୀ ହେବା ପାଇଁ ଚାକିରି ଆବଶ୍ୟକ ନୁହେଁ, ଆତ୍ମନିର୍ଭରଶୀଳ ଲୋଡ଼ା। ପ୍ରମାଣ କରି ଦେଖାଇଲେ ଶିକ୍ଷିତ ଚାଷୀ। ଏମିତି ବି ବ୍ୟକ୍ତି ଅଛନ୍ତି, ଭାଙ୍ଗି ନ ପଡ଼ି ଆତ୍ମନିର୍ଭରଶୀଳ ହୋଇ ଉଦାହରଣ ପାଲଟିଛନ୍ତି। ସେମିତି ଜଣେ ଉଦାହରଣ ହେଉଛନ୍ତି ସତୀଶ ସିଧାଗୌଦର, ଯାହାକି 38 ବର୍ଷ ତାଙ୍କର। ସିଏ କଲରା ଚାଷ କରି ତାଙ୍କ ସ୍ଥାନୀୟ ଅଞ୍ଚଳରେ ଜଣେ ମାନେ ହିରୋ ପାଲଟିଛନ୍ତି, ଗୋଟେ ଧନୀ ଚାଷୀ ହେଇଛନ୍ତି, ଯାଙ୍କର ତାର ସମସ୍ତ ସ୍ୱପ୍ନ ସିଏ ପୂରଣ କରିଛନ୍ତି। ତାଙ୍କର ଚାରିଟି ଚାରି ଚକିଆ ଗାଡ଼ି ଅଛି। ତା ସହିତ ସେ ଗୋଟେ ବଙ୍ଗଳା ତିଆରି କରିବା ପାଇଁ ମଧ୍ୟ ତାଙ୍କର ରଖିଛନ୍ତି ଆଶା। ଆଉ ସେ ଜଣେ ଶିକ୍ଷିତ ହେବା ପାଇଁ ଚେଷ୍ଟା କରିଥିଲେ, ଶିକ୍ଷକ ହେବା ପାଇଁ ତାଙ୍କର ଇଚ୍ଛା ଥିଲା ପାଠ ପଢ଼ି ସାରିଲା ପରେ, ଗ୍ରାଜୁଏସନ୍ ପଢ଼ି ସାରିଲା ପରେ। କିନ୍ତୁ ମାତ୍ର ଚାକିରି ନ ପାଇ ସେ ଚାଷ କରିଥିଲେ, ଯାହାଫଳରେ କି ସେ ତାଙ୍କ ଅଞ୍ଚଳର ଜଣେ ଧନୀ ଚାଷୀ। ଆଉ ସେ କହିଛନ୍ତି, ସେ ଚାକିରି କରିଥିଲେ ଏତେ ସେ ଡେଭଲପ୍ କରିପାରିନଥାନ୍ତେ, ଆଜି ଚାଷ କରି ଯେତେ ଉପରକୁ ସେ ଉଠିଛନ୍ତି। ତେଣୁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ମୋଟିଭେସନ୍, କାରଣ ଆଜିକାଲି ସମସ୍ତ ଲୋକମାନେ ଚାକିରି ପଛରେ ଗୋଡ଼ଉଛନ୍ତି, ଯେଉଁଠିକି 20,000, 25,000 ଅତି ଜୋର ମାସକୁ ମାସ କମାଉଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରି, ଅତି ଜୋର 50,000 ବି ଯାଆନ୍ତୁ। କିନ୍ତୁ ନିଜେ କେଉଁମାନେ ଚାଷକୁ ଆଜିକାଲି ଲୋକମାନେ ଧ୍ୟାନ ଦେଉନାହାନ୍ତି। ଆପଣମାନେ ଯେଉଁ ଦେଖିବେ, ପ୍ରବାସୀ ଶ୍ରମିକ ବାହାରେ ଯାଇକି 10-12 ହଜାର ଖଟୁଛନ୍ତି, କିନ୍ତୁ ଚାଷ କରିବା ପାଇଁ ମାନେ ମନ କରୁନାହାନ୍ତି ନିଜ ଗ୍ରାମରେ ଯାହାର ବି ଜମିବାଡ଼ି ଅଛି। କିନ୍ତୁ ଯଦି ମନ ଲଗେଇକି ସ୍ମାର୍ଟଲି ଆପଣମାନେ ଚାଷ କରନ୍ତି, ତାହେଲେ ବହୁତ ଡେଭଲପ୍ ମଧ୍ୟ କରିପାରିବେ, ଯାହାକି ଜଣେ ଜଣେ ଚାଷୀ ମଧ୍ୟ କରିକି ଦେଖାଉଛନ୍ତି। ସେଥିପାଇଁ ମନୋବଳ ଦରକାର, ଆଉ ମନୋବଳ ସେତିକି ଦୃଢ଼ ହେବା ଦରକାର, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ମୋଟିଭେସନ୍। ତ ସମସ୍ତେ ନିହାତି ଭାବେ ଏଥିପ୍ରତି ଧ୍ୟାନ ଦେବେ ଆଉ ଚେଷ୍ଟା କରିବେ ଲାଇଫ୍ର କେମିତି କିଛି ଗୋଟେ ନୂଆ କରିବା ପାଇଁ, ଯେଉଁଟା ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବ ଆଉ ଅନ୍ୟମାନେ ଆପଣଙ୍କ ଠାରୁ ଶିଖିବେ। ତ ନିଶ୍ଚିତ ଭାବେ ଆପଣମାନେ ଏଥିପ୍ରତି ଧ୍ୟାନ ଦେବେ। 9 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 2,97,535କୁ ଛୁଇଁଲା। ଆଉ 1,47,194 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 8,498 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ସୁରତରେ ଶ୍ରମିକ ସଙ୍କଟ, ଚାଲିପାରୁନି ସୂତାକଳ। ଶ୍ରମିକଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ସୂତାକଳ ମାଲିକ ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ଗଞ୍ଜାମ ଜିଲ୍ଲାରେ ରଜ ବନ୍ଦ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଜିଲ୍ଲାର ରଜ ମହୋତ୍ସବ ପାଳନ ଉପରେ କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ତେବେ ରଜ ପାଇଁ 11 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ କଟକଣା, ଯାହାକି ରଜ ଦୋଳି, ମେଳା, ମହୋତ୍ସବ, ଭୋଜିଭାତ ଉପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ରୋକ ଲଗାଯାଇଛି। ସେହିଭଳି ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲା ରହିବ ନିର୍ଦ୍ଦିଷ୍ଟ ଦୋକାନ। ଲୁଗା ଦୋକାନ, ଷ୍ଟେସନାରୀ ଦୋକାନ ଆଦି ଖୋଲା ରହିବ। ଆଉ ଅନ୍ୟ ଦୋକାନ ସକାଳ 7ଟାରୁ 2ଟା ଯାଏଁ ଖୋଲା ରଖିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତ ଦେଖନ୍ତୁ, ରଜରେ ଆପଣମାନେ କିଛି ମହୋତ୍ସବ କରିବା, ଯେପରିକି ବହୁତ ସାରା ମାନେ କ'ଣ ରଜରେ ବୁଲାବୁଲି କରନ୍ତି, ମହୋତ୍ସବ କରନ୍ତି, ରଜ ଦୋଳି କରନ୍ତି। ତ ସେମିତି ହେଇପାରିବେ, ଆପଣମାନେ ନିଜ ଘରେ ବି ଭଲସେ ପାଳନ କରିପାରିବେ ରଜ, ଯାହାକି ସମସ୍ତଙ୍କୁ ମୋ ତରଫରୁ ପରାମର୍ଶ। ଯାହାକି ରଜ ଆସୁଛି, ସମସ୍ତଙ୍କୁ ହାପି ରଜ ଆଡ଼ଭାନ୍ସ। ନିଶ୍ଚିତ ଭାବେ ଆପଣମାନେ ଏନ୍ଜୟ କରିବେ। ମେ ବି ଆପଣମାନେ ସମସ୍ତେ ଏକାଠି ହେଇପାରିବେନି କି ଯେଉଁଭଳି ଆଗରୁ କରୁଥିଲେ କରିପାରିବେନି, କିନ୍ତୁ ଆପଣଙ୍କ ଘରେ ଆପଣମାନେ ନିଶ୍ଚିତ ଭାବେ ଏଟା ଭଲସେ ମନେଇ ପାରିବେ ରଜ। ତ ଆପଣମାନେ ଯେଉଁଭଳିଆ ଚାହିଁବେ, ସେଇଭଳି ଆପଣମାନେ ମଧ୍ୟ ରଜଟାକୁ ବନେଇ ପାରିବେ। ତା ସହିତ ଆଉ ଅପଡ଼େଟ୍ କିଛି ନାହିଁ। ତାପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, 12 ନମ୍ବର ଅପଡ଼େଟ୍, ଯାହାକି ଚାକିରିଆଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ପ୍ରାଇଭେଟ୍ କମ୍ପାନୀ କର୍ମଚାରୀଙ୍କୁ ପୁରା ଦରମା ଦେବା ଅନିବାର୍ଯ୍ୟ ନୁହେଁ। ଯେହେତୁ କରୋନା ଭାଇରସ ଲକଡାଉନ୍ ମଧ୍ୟରେ ଘରୋଇ କମ୍ପାନୀଗୁଡ଼ିକ ଆଶ୍ୱସ୍ତି ଦେଇ ସୁପ୍ରିମକୋର୍ଟ ଗୃହ ମନ୍ତ୍ରାଳୟ ନିଷ୍ପତ୍ତିରେ ବଡ଼ ପରିବର୍ତ୍ତନ କରିଛନ୍ତି। ତ ପୂର୍ବରୁ ଗୃହ ମନ୍ତ୍ରାଳୟ କହିଥିଲେ ଯେ ଲକଡାଉନ୍ ସମୟରେ କାମ ବନ୍ଦ ଥିବା ସତ୍ତ୍ୱେ କମ୍ପାନୀ ନିଜ କର୍ମଚାରୀଙ୍କ ଦରମା କାଟ ନକରି ପୁରା ଦରମା ପ୍ରଦାନ କରିବେ। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ତା ନିଷ୍ପତ୍ତି ବଦଳାଇଛି। ସେ କହିଛି ଯେ ମାମଲାରେ ଘରୋଇ କମ୍ପାନୀ ନିଜ କର୍ମଚାରୀଙ୍କ ସହିତ ଆଲୋଚନା କରି ତାର ସମାଧାନ ବାହାର କରନ୍ତୁ। ସର୍ବୋଚ୍ଚ ନ୍ୟାୟାଳୟ ସରକାରଙ୍କୁ କହିଛନ୍ତି, ଯେଉଁ କମ୍ପାନୀ ନିଜ କର୍ମଚାରୀଙ୍କୁ ଦରମା ଦେଇପାରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତୁ। ଏହି ମାମଲା କମ୍ପାନୀ ଓ କର୍ମଚାରୀଙ୍କ ମଧ୍ୟରେ ଆଲୋଚନା ମାଧ୍ୟମରେ ସମାଧାନ ହେବା ଉଚିତ ବୋଲି ତଥ୍ୟ ରହିଛି। ଯଦି କର୍ମଚାରୀଙ୍କୁ କମ୍ପାନୀ ଦରମା ଦେଉନି, ତ ତାଙ୍କ ଭିତରେ ସମାଧାନ ହେବ, ଏଠି କିଛି ସରକାର କିଛି କରିବନି ବୋଲି ମାନେ ତଥ୍ୟ ରହିଛି, ଯାହାକି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛି। ହୁଏତ ଦରମା କଟିପାରେ, ପୁରା ନ ମିଳିପାରେ, ଏମିତି ବି ହେଇପାରେ ବୋଲି ସୁପ୍ରିମକୋର୍ଟ କହିଛି। କାଳିଆ ଯୋଜନାକୁ ନେଇ ସମସ୍ତେ ଅପେକ୍ଷା କରନ୍ତୁ, ଯେଉଁମାନଙ୍କର ଏଲିଜିବୁଲ୍ ଥିବ ସେମାନଙ୍କୁ ନିଶ୍ଚିତ ଭାବେ ପଇସାଟି ମିଳିବ। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।